ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରେସମିଟ୍ରେ ସରକାରଙ୍କୁ ଟାର୍ଗେଟ କଲେ ପ୍ରମିଳା ମଲ୍ଲିକ। କହିଲେ, ବିକ୍ରମ ପଣ୍ଡାଙ୍କର ନାହିଁ ସମ୍ପୃକ୍ତି, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବାକୁ ଉଦ୍ୟମ। ଲକ୍ଷ୍ମୀ ସାଗର ସେକ୍ସ ରାକେଟ୍ ଘଟଣା, ସେକ୍ସ ରାକେଟ୍ର ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। କୁଆଡ଼େ ଗଲେ ମାଷ୍ଟର ମାଇଣ୍ଡ ବାରିକ? ଗଠନ କରାଯାଇଛି ଦୁଇଟି ସ୍ୱତନ୍ତ୍ର। ହୁତୁହୁତୁ ହୋଇ ଜଳୁଛି 1 ନମ୍ବର ହାଟ। ଗୋଟିଏ ପରେ ଗୋଟିଏ ଦୋକାନକୁ ମାଡ଼ି ଚାଲିଛି ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା। 50ରୁ 60ଟି ଦୋକାନକୁ ନିଆଁ ମାଡ଼ିଯାଇ ବହୁ ମୂଲ୍ୟବାନ ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା। ଆଉ ନାହାନ୍ତି ଗାୟକ ରିଷଭ ଟଣ୍ଡନ, ହୃଦଘାତରେ ଗଲା ଜୀବନ। 35 ବର୍ଷ ବୟସରେ ରିଷଭଙ୍କ ଦେହାନ୍ତ। ୟେ ଆଶିକ ଇଶ୍କ ଫକିରାନା ଏବଂ ଚାନ୍ଦୁ ଭଳି ଲୋକପ୍ରିୟ ଗୀତ ଗାଇଥିଲେ ରିଷଭ। ଏବଂ ଆସୁଛି ତିନୋଟି ଲଘୁଚାପ। 26ରେ ଏବଂ 29ରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଓଡ଼ିଶା ଲୋକଙ୍କ ମନରେ ବାତ୍ୟା ଭୟ, ପାଣିପାଗ ବିଶେଷଜ୍ଞଙ୍କ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ନାହିଁ ବୋଲି କହିଛି ବିଜେଡି। ପ୍ରେସମିଟ୍ରେ ସରକାରଙ୍କୁ ଟାର୍ଗେଟ କଲେ ପ୍ରମିଳା ମଲ୍ଲିକ, ଭୃଗୁ ବକ୍ସିପାତ୍ର। ନୂଆପଡ଼ା ଉପନିର୍ବାଚନକୁ ଦେଖି ସରକାର ନୂଆ ଚକ୍ରାନ୍ତ କରିଛନ୍ତି। ବିଜେଡିକୁ ବଦନାମ ପାଇଁ ଏସିପିଙ୍କ ଜରିଆରେ ଉଦ୍ୟମ କରାଯାଇଛି। ଜିଲ୍ଲାର ମନ୍ତ୍ରୀ ବିଭୂତି ଜେନାଙ୍କୁ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର ହୋଇଛି ବୋଲି କହିଛି ବିଜେଡି। ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିଦେବାକୁ ଏକ ଉଦ୍ୟମ ବୋଲି ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛି।
50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ସେ 50 ଲକ୍ଷ ଟଙ୍କାର ଡିଲ୍ ଯୋଉ ହେଇଥିଲା, ସେ ଅର୍ଥ କୁଆଡ଼େ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ତାଙ୍କର ଯିଏ ସେଠି ଅଛନ୍ତି, ସିଏ ଦେଇଥାନ୍ତେ। ଏ କଥାର କୌଣସି ତଥ୍ୟ ବି ପୋଲିସ ଦେଇପାରିଲା ନାହିଁ। Police has no evidence. Police ଗୋଟେ ଷ୍ଟୋରିକୁ ଆଉ ଗୋଟେ ଷ୍ଟୋରି ସହିତ ମିଶେଇବା ପାଇଁ ଅପଚେଷ୍ଟା କରିଛି।
ଚର୍ଚ୍ଚାରେ ଲକ୍ଷ୍ମୀ ସାଗର ସେକ୍ସ ରାକେଟ୍ ମାମଲା। ସେକ୍ସ ରାକେଟ୍ର ଅନ୍ୟତମ ମାଷ୍ଟର ମାଇଣ୍ଡ ବାରିକକୁ ଖୋଜୁଛି ପୋଲିସ। ସେଥିପାଇଁ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଯିବେ। ସେହିପରି ସ୍ଥାନୀୟ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯିବା ନେଇ ଯୋଜନା କରାଯାଇଛି। ତେବେ ଏବେଠାରୁ ବଡ଼ କଥା ହେଉଛି, ଦୁଷ୍କର୍ମ ମାମଲାର ମାଷ୍ଟର ମାଇଣ୍ଡ ବାରିକ କୁଆଡ଼େ ଗଲେ, ଯିଏକି ଚାକିରି ଦେବ କହି ଝିଅଙ୍କୁ ଓଡ଼ିଶା ଆଣୁଥିଲେ ଆଉ ସେଠାରେ ସେମାନଙ୍କୁ ସେକ୍ସ ରାକେଟ୍ କାମରେ ଲଗାଉଥିଲେ। ହୁତୁ ହୁତୁ ହୋଇ ଜଳିଗଲା ଭୁବନେଶ୍ୱର 1 ନମ୍ବର ହାଟ। ଗୋଟିଏ ପରେ ଗୋଟିଏ ଦୋକାନକୁ ହୁ ହୁ ହୋଇ ମାଡ଼ି ଚାଲିଲା ନିଆଁ। ଆଜି ଅପରାହ୍ନ 2ଟା 30 ବେଳେ ହଠାତ୍ ପରିବା ମାର୍କେଟ ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାର ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ଜଣାପଡ଼ିନାହିଁ। 50ରୁ 60ଟି ଦୋକାନକୁ ନିଆଁ ମାଡ଼ିଯାଇ ବହୁ ମୂଲ୍ୟବାନ ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳିଛି। ଆଉ ନାହାନ୍ତି ଗାୟକ ରିଷଭ ଟଣ୍ଡନ। ହୃଦଘାତ ଛଡ଼ାଇ ନେଲା ଗାୟକଙ୍କ ଜୀବନ। ମନୋରଞ୍ଜନ ଇଣ୍ଡଷ୍ଟ୍ରିରୁ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି। ପ୍ରଥମେ ଗାୟକ ଜୁବିନ ଗର୍ଗ ଏବଂ ଏବେ ରିଷଭ ଟଣ୍ଡନ। 35 ବର୍ଷ ବୟସରେ ରିଷଭଙ୍କ ଦେହାନ୍ତ ହୋଇଥିବା ଜଣାଯାଇଛି। ମଙ୍ଗଳବାର ତାଙ୍କର ଦେହାନ୍ତ ହୋଇଥିବା ବେଳେ ବୁଧବାର ଅର୍ଥାତ୍ ଆଜି ତାଙ୍କର ଜଣେ ବନ୍ଧୁ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ରିଷଭ ତାଙ୍କ ପରିବାରକୁ ଭେଟିବା ପାଇଁ ଦିଲ୍ଲୀସ୍ଥିତ ତାଙ୍କ ଘରକୁ ଯାଇଥିଲେ, ଯେଉଁଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ବୋଲି କୁହାଯାଉଛି। ରିଷଭ ୟେ ଆଶିକି ଇସ୍କ ଫକିରାନା, ଚାନ୍ଦୁ ଭଳି ଲୋକପ୍ରିୟ ଗୀତ ଗାଇଥିବା ଜଣାଯାଇଛି। ଆସିବା ପାଣିପାଗ ଖବରକୁ। ଆସୁଛି ଆଉ ତିନୋଟି ଲଘୁଚାପ। ଅକ୍ଟୋବର ଶେଷ ସୁଦ୍ଧା ଆଗପଛ ହୋଇ ତିନୋଟି ଲଘୁଚାପ ସମ୍ଭାବନା। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆସନ୍ତା 26ରେ ଦକ୍ଷିଣ ଦକ୍ଷିଣ ବଙ୍ଗୋପସାଗର ଏବଂ 29 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। 26 ଓ 29ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପାଇଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସମ୍ଭାବ୍ୟ ଲଘୁଚାପ ଉପରେ ଅଧିକ ସ୍ପଷ୍ଟ ଆକଳନ କରାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କେତେକ ବିଦେଶୀ ପାଣିପାଗ ସଂସ୍ଥା ଦ୍ୱିତୀୟ ଓ ତୃତୀୟ ଲଘୁଚାପ ସଂକ୍ରାନ୍ତରେ ବାତ୍ୟା ଆକଳନ କରିଛନ୍ତି। ପୁଣି ସମ୍ଭାବ୍ୟ ଲଘୁଚାପକୁ ନେଇ ଆଉ କେତେକ ମଡେଲ ସାମୁଦ୍ରିକ ଝଡ଼ ଆକଳନ କରିଥିବା କୁହାଯାଉଛି। ହେଲେ ଭାରତୀୟ ପାଣିପାଗ ବିଭାଗ ଏ ସଂକ୍ରାନ୍ତରେ କିଛି ହେଲେ ସ୍ପଷ୍ଟ କରିନାହିଁ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।